ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜାଣିବା ଏ ମାସର ସମ୍ପୂର୍ଣ୍ଣ ରାଶିଫଳ କେମିତି କଟିବ ମାର୍ଚ୍ଚ ମାସ ଆପଣମାନଙ୍କ ପାଇଁ। ମେଷଠୁ ଆରମ୍ଭ କରିକି ମୀନରାଶି ପର୍ଯ୍ୟନ୍ତ ପୁରା 12ଟି ରାଶିର ସଂକ୍ଷିପ୍ତ ଭାବରେ ସମସ୍ତ ତଥ୍ୟ। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମାସର ଆରମ୍ଭ ଏକାଦଶରେ ରହିବେ ରବି ଏବଂ ରାହୁଙ୍କର ଚଳନ ଆପଣଙ୍କ ପାଇଁ ଶୁଭଦାୟକ ରହିବେ। ଲଗ୍ନସ୍ଥ ମଙ୍ଗଳ ଲଗ୍ନ ଭାଗରେ ଅବସ୍ଥାନ କରୁଛନ୍ତି। ତେଣୁକରି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସବୁଠୁ ବେଶୀ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନରେ ଅହେତୁକ ଭାବରେ ଗୋଟିଏ ଶାନ୍ତି ପ୍ରତିଷ୍ଠା ହେବ। ଆପଣ ଏ ମାସରେ କିଛି ଭୂମି ପ୍ରାପ୍ତିର ଯୋଗ ରହିଛି, କିଛି ଭବନ ନିର୍ମାଣର ଯୋଗ ରହିଛି। ଦୀର୍ଘ ଦିନର ବିବାଦ ଅନ୍ତ ହେବାର ଗୋଟିଏ ରାସ୍ତା ଖୋଲିବ। ଆପଣଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଦେଖାଦେବ। କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଅଛି, ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବ୍ୟକ୍ତିଗତ ଜୀବନରେ ଗୋଟେ ଆନନ୍ଦର ବାତାବରଣ ଆପଣ ଭେଟିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି ବହୁତ ଶୁଭଦାୟକ ରହିବ, କାରଣ ରାହୁଙ୍କର ଚଳନ ଏବଂ ରବିଙ୍କର ଅବସ୍ଥାନ ଉଭୟ ଆପଣଙ୍କ ପାଇଁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବ। ତାପରେ ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ବାତାବରଣ ତିଆରି କରିବ। ଏ ମାସ ପାଇଁ ଆପଣ ଯାହା ଇଚ୍ଛା କରିବେ, ଏ ମାସରେ ଆପଣଙ୍କର ପ୍ରାପ୍ତି ହେବାର ଯୋଗ ରହିଛି। ସବୁଠୁ ବେଶୀ ଲାଭବାନ ରହିବେ ମେଷରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସରେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ ଦଶମସ୍ଥ ରବି, ଦଶମ ଏବଂ ଏକାଦଶ ଭାବର ମାଲିକ ହେବେ ରବି ଏବଂ ଆପଣଙ୍କ ପାଇଁ ମଧ୍ୟ ଶୁଭଦାୟକ ରହିବ ଏ ମାସଟି। ଏ ମାସରେ ରାହୁଙ୍କର ଚଳନ ଯଦି ବା ଆପଣଙ୍କ ପାଇଁ ସାମାନ୍ୟ ଅସନ୍ତୋଷଜନକ ରହିବ, କିନ୍ତୁ ରବିଙ୍କର ଅବସ୍ଥିତି ଏବଂ ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କ ପାଇଁ କିଛି ସୌଭାଗ୍ୟ ପ୍ରଦାନ କରିବ। ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଏକ ଆନନ୍ଦଦାୟକ ଦିନ ରହିବ। ବ୍ୟକ୍ତିଗତ ଜୀବନରେ କିଛି ପଦମର୍ଯ୍ୟାଦାରେ ବୃଦ୍ଧି ହେବାର ସମ୍ଭାବନା ରହିଛି, କିଛି ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି ଏବଂ ଆପଣ ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଆପଣ ଯୋଡ଼ିବେ। କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବେ। ପଦୋନ୍ନତିର ସମ୍ଭାବନା ରହିଛି, ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। କିନ୍ତୁ ରାହୁଙ୍କର ଚଳନ ଆପଣଙ୍କ ପାଇଁ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ। ଆର୍ଥିକ କ୍ଷେତ୍ରରେ ବା ପଇସା ପତ୍ରକୁ ନେଇକରି କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଏ ମାସରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଦିଗ ପ୍ରତି ଆପଣ ସଚେତନ ରହିବା ଦରକାର ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। ଯଦି କୌଣସି ଜୀବିକା ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ଏ ମାସରେ ଆପଣ ନିର୍ଣ୍ଣୟ କରିପାରିବେ, ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଯଦି ବିଦେଶ ଯାତ୍ରାର ଆପଣଙ୍କର ଇଚ୍ଛା ଅଛି, ଏ ମାସରେ ସେ ଆଶା ଆପଣଙ୍କର ଚରିତାର୍ଥ ହେବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ ରବିଙ୍କର ଅବସ୍ଥିତି ତ ଶୁଭ ରହିବ ଏବଂ ରାହୁଙ୍କର ଅବସ୍ଥିତି ଉଚ୍ଚସ୍ଥ ରାହୁ ହେବେ। ଗୋଚର ରାହୁ ଅଶୁଭଦାୟକ ବୋଲି ସମସ୍ତେ କହନ୍ତି, କିନ୍ତୁ ମୋର ମତ ଭିନ୍ନ ରହିବ ଯେ ଆପଣ ମିଶ୍ରିତ ଫଳ ଲାଭ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧର୍ମ ଚର୍ଚ୍ଚା କରିବା, ଧର୍ମ କଥା ଶ୍ରବଣ କରିବା, ଧର୍ମପୀଠକୁ ଯାତ୍ରା କରିବା, କିଛି ଧର୍ମ କାର୍ଯ୍ୟରେ ମନୋନିବେଶ କରିବା, ଏ ମାସରେ ଏ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଏ ମାସରେ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ବେଶୀ ବ୍ରତୀ ହେବେ। ପ୍ରତିଟି ସମୟକୁ ସମାଜର ହିତ ପାଇଁ ଲଗେଇବାକୁ ଚେଷ୍ଟିତ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ସୌମ୍ୟ ହୋଇଯିବେ। ବାପା ମାଆଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ହଜିଯାଇଥିବା ଶାନ୍ତିକୁ ଆଉଥରେ ଫେରାଇ ଆଣିବାକୁ ଆପଣ ଚେଷ୍ଟିତ ହେବେ। କିନ୍ତୁ ରାହୁଙ୍କର ଅବସ୍ଥିତି ଆପଣଙ୍କୁ ଧର୍ମ ସଙ୍କଟରେ ପକାଇପାରେ। ବିନା ବାତ କି ଝଗଡ଼ା ବା କିଛି ନ କହି ଆପଣ କିଛି ଝଗଡ଼ା ତିଆରି କରିବେ। ପାରିବାରିକ ଜୀବନରେ ଆପଣ ଭଲ କରିବାକୁ ଚେଷ୍ଟା କଲେ ବି ଅନ୍ୟମାନେ ଆପଣଙ୍କର କଥାର ଭୁଲ ଅର୍ଥ ନେବେ। ଭାଇ ଭାଇ ଭିତରେ ଶତ୍ରୁତା ତିଆରି ହୋଇପାରେ, ପିତା ପୁତ୍ର ଭିତରେ ଶତ୍ରୁତା ତିଆରି ହୋଇପାରେ ଏବଂ ନିଜ ଇଚ୍ଛାରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ତାହା ଆପଣଙ୍କ ପାଇଁ ଠିକ୍ ରହିବ। କାହା କଥାରେ ଭାସିଯାଇ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ତାହା ଅଯଥାରେ ଗୋଟେ ଶତ୍ରୁ ତିଆରି କରିବା କଥା ହିଁ ହେବ। ବ୍ୟକ୍ତିଗତ ଜୀବନରେ ବା ଆପଣଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, କିଛି ବିଜନେସ୍ ରାଇଭାଲ ଆପଣଙ୍କର ତିଆରି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ପାଠପଢ଼ାରେ କନସେନ୍ଟ୍ରେସନ୍ ବା ଏକାଗ୍ରତାରେ କମି ରହିବ।
ଅଯଥାରେ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ସମୟ ବିତେଇବେ। ପ୍ରେମ ପ୍ରଣୟ ପାଇଁ ଏ ମାସରେ ଆପଣ ବହୁତ ସାରା ସମୟ ବାହାର କରିବେ। ପାଦ ଖସିବାର, ଅବାଟକୁ ଯିବାର, କିଛି ଅବାଞ୍ଛିତ ସମ୍ପର୍କ ତିଆରି ହେବାର ଅବସର ଆପଣ ଭେଟି ପାରନ୍ତି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ପାଇଁ ଏ ମାସର ଆରମ୍ଭ ଏତେ ଭଲ ନୁହେଁ। ଏ ମାସର ଶେଷ ଆଡ଼କୁ ବା ମଧ୍ୟାହ୍ନ ପରେ, 15 ତାରିଖ ପରେ ଆପଣ ଭଲ ଫଳ ପାଇବେ। ସମାଜର କୌଣସି ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ, ମାନ ସମ୍ମାନରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହର ବାତାବରଣ 14 ତାରିଖ ପରେ ଉଭେଇଯିବ। ଅନ୍ୟମାନଙ୍କ ଶ୍ରଦ୍ଧା ଆପଣଙ୍କ ପ୍ରତି ରହିବ। ପତିପତ୍ନୀ ଭିତରେ ପ୍ରେମ ପ୍ରଣୟରେ ନିଜର ଜୀବନସାଥୀଙ୍କ ସହିତ ଲାଗି ରହିଥିବା ଝଗଡ଼ାର ଅନ୍ତ ଘଟିବ 14 ତାରିଖ ପରେ। ବେପାର କ୍ଷେତ୍ରରେ କୌଣସି ବିବାଦର ଅନ୍ତ ଘଟିବ। ଆପଣଙ୍କର ଇନକମ୍ରେ ବୃଦ୍ଧି ଘଟିବ। କିଛି ନୂଆ ବିଜନେସ୍ର ପ୍ଲାନିଂ ଆପଣ କରିପାରନ୍ତି, ସକ୍ସେସ୍ ବି ହେବେ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଦୃଢ଼ ମନା ହେବେ। ଯେଉଁମାନେ ନୂତନ କର୍ମ ନିଯୁକ୍ତି ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ପ୍ରଶସ୍ତ ରହିବ। ଏ ମାସରେ ଅର୍ଥ ପ୍ରାପ୍ତିର ଏକ ପ୍ରବଳ ଯୋଗ ଦେଖାଯାଉଛନ୍ତି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ ଏ ମାସଟି ଶୁଭଦାୟକ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଈଶ୍ୱରଙ୍କ କୃପାରୁ ବହୁତ ବଢ଼ିଆ ରହିବ। ସିଂହ ରାଶିର ବ୍ୟକ୍ତିମାନେ ସପ୍ତମରେ ରବିଙ୍କର ଅବସ୍ଥାନ, କାଳକ୍ରମେ 14 ତାରିଖ ପରେ ଅଷ୍ଟମକୁ ଆସିବେ। ରବି ବୁଧଙ୍କର ସ୍ଥାନ ପରିବର୍ତ୍ତନ ହେବ। ସପ୍ତମ ଭାବରେ ବୁଧ ଆସିଯିବେ, ନବମ ଭାବକୁ ରବି ପଳେଇବେ ଏବଂ ଯେତେବେଳେ ଆରମ୍ଭ ହେଉଛନ୍ତି, ସେତେବେଳେ ସପ୍ତମ ଭାବରେ ରବିଙ୍କର ଅବସ୍ଥିତି ରହିବ। ଚନ୍ଦ୍ରମାଙ୍କର ସ୍ଥିତି ଭଲ ରହିବ। ଏ ମାସରେ ଆପଣ ବହୁତ ସାରା ସମ୍ପର୍କ ତିଆରି କରିବେ। ଆପଣାର ବ୍ୟକ୍ତିମାନଙ୍କୁ ଆହୁରି ଆପଣାର କରିନେବେ। ଅନେକ ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ପାରିବାରିକ ଜୀବନରେ ବହୁତ ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ବ୍ୟକ୍ତିଗତ ଜୀବନରେ ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଆନନ୍ଦର ଉତ୍ସର ସନ୍ଧାନ ପାଇବେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ନିଜର ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ଯେଉଁମାନେ ଆଶା ରଖିଛନ୍ତି ଏକ ସୁନ୍ଦର ସମ୍ପର୍କ ପାଇଁ, ଗଢ଼ି ଉଠିବ ସମ୍ପର୍କଟିଏ। ଯେଉଁମାନେ ନିଜର ପଦମର୍ଯ୍ୟାଦା ବୃଦ୍ଧି ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ସେ ଆଶା ସଫଳ ହେବାର ସମ୍ଭାବନା ଦେଖାଯାଉଛି। କର୍ମକ୍ଷେତ୍ରରେ ପଦମର୍ଯ୍ୟାଦାରେ ବୃଦ୍ଧି ହେବ, ପଦୋନ୍ନତି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଯିଏ ମାଲିକ ଅଛନ୍ତି, ଯିଏ ଉପରିସ୍ଥ କର୍ମଚାରୀ ଅଛନ୍ତି, ଆପଣଙ୍କ ଆଡ଼କୁ ଶୁଭ ଦୃଷ୍ଟି ଜ୍ଞାପନ କରିବେ ବା ଦୃଷ୍ଟିପାତ କରିବେ। ତଳସ୍ତରର କର୍ମଚାରୀମାନେ ଆପଣଙ୍କ ସହିତ ଅଧିକ ସଂଶ୍ଳିଷ୍ଟ ହେବେ ବା ସମ୍ପର୍କ ଯୋଡ଼ିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ରଖିବେ ଏବଂ ବିଦ୍ୟା ଅଧ୍ୟୟନ ପ୍ରତି ଏକାଗ୍ରତା ଚିତ୍ତ ରଖିବେ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ବିଗିଡ଼ି ଯାଇପାରେ। ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶି ପାଇଁ ଷଷ୍ଠ ରବି। ଜ୍ୟୋତିଷଶାସ୍ତ୍ର ମତରେ ରବିଙ୍କର ଷଷ୍ଠ ଭାବରେ ଅବସ୍ଥାନ ଶୁଭଦାୟକ ହେଇଥାନ୍ତି। କାଳକ୍ରମେ ସପ୍ତମ ସ୍ଥାନ ମଧ୍ୟ ଅଧିକାର କରିବେ। ଉଭୟ ସ୍ଥାନ ଆପଣଙ୍କ ପାଇଁ ଶୁଭଦାୟକ ରହିବେ ଏବଂ ରାହୁ ଆଉ କେତୁଙ୍କର ଚଳନ ଏତେ ପ୍ରଭାବୀ ରହିବନି ଆପଣଙ୍କ ଉପରେ। ରାହୁ ଆଉ କେତୁଙ୍କ ସମ୍ପର୍କିତ ଭିଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ସିଂହ ରାଶିର, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ଶୁଭଦାୟକ ରହିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଦିନ। ବିବାଦୀୟ କାର୍ଯ୍ୟ ବା ବିବାଦୀୟ ପରିସ୍ଥିତିକୁ ସମାଧାନ କରିବାର ଦିନ ଆସିବ। ମାର୍ଚ୍ଚ ମାସରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତି ଆପଣଙ୍କର ଠିକ୍ ବି ରହିବ। ଏ ମାସଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ସକାରାତ୍ମକ ମାସ ରହିବ। ଯେକୌଣସି କାର୍ଯ୍ୟ ଆପଣ ପୂରଣ କରିପାରିବେ। ପାରିବାରିକ ଜୀବନରେ ଯେଉଁମାନେ ଆପଣଙ୍କର କଥାକୁ ନେଇକି ଭୁଲ ଅର୍ଥ ବାହାର କରୁଥିଲେ, ସେମାନେ ଆପଣଙ୍କ ସପକ୍ଷରେ ପଳାଇ ଆସିବେ। ବ୍ୟକ୍ତିଗତ ଜୀବନରେ ପତିପତ୍ନୀଙ୍କ ଭିତରେ ଯେଉଁମାନେ ସନ୍ଦେହ ତିଆରି କରୁଥିଲେ, ସେମାନେ ଦୂରେଇ ଯିବେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। କର୍ମ ଜୀବନରେ, କର୍ମକ୍ଷେତ୍ରରେ ଯେଉଁମାନେ ବାଧା ବା ପ୍ରତିବନ୍ଧକ ସାଜୁଥିଲେ, ସେମାନେ ହଟିଯିବେ। ଆପଣ ବେପାରରେ ବୃଦ୍ଧି ଘଟିବ, ଇନକମ୍ରେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନ ନିଯୋଗ କରିବେ, କିନ୍ତୁ କିଛି କୁସଙ୍ଗ ପ୍ରାପ୍ତିର ମାସ ହେଇପାରେ ଆପଣଙ୍କ ପାଇଁ। ଏବେ ତୁଳା ରାଶିର କଥା। ପଞ୍ଚମ ସ୍ଥାନରେ ରବିଙ୍କର ଅବସ୍ଥାନରେ ମାସର ଆରମ୍ଭ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠକୁ ପଳାଇ ଆସିବେ। ତେଣୁକରି ଷଷ୍ଠ ରବି ଶୁଭଦାୟକ ବୋଲି ଆମ ଶାସ୍ତ୍ର କହିଥାଏ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ଦୁନିଆ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ ରହିପାରେ। ତୁଳାରାଶିର ବ୍ୟକ୍ତିମାନେ ନିଜ ପାଇଁ ଉପହାର ଉପଢୌକନ କିଣିପାରନ୍ତି ବା ପାଇପାରନ୍ତି କାହା ଦ୍ୱାରା। କିଛି ଗହଣା ଗାଣ୍ଠି କିଣିବାର ଯୋଗ ମଧ୍ୟ ରହିଛି। ଏ ମାସଟି ଆପଣଙ୍କ ପାଇଁ ସୁଖାଦ୍ୟ ଭୋଜନ, ବସ୍ତ୍ର, ଆଭୂଷଣ ପ୍ରାପ୍ତି, ଜୀବନସାଥୀ ପ୍ରାପ୍ତିର ମାସ ହେଇପାରେ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଦେଖିବେ। ଅନେକ ସମୟ ପରିବାରରେ ବିତେଇବାର ଅବସର ପାଇବେ। ସପରିବାର ଦୂରସ୍ଥାନକୁ ଯାତ୍ରା କରିବାର ଆନନ୍ଦ ନେଇପାରନ୍ତି। ବ୍ୟକ୍ତିଗତ ଜୀବନରେ ନିଜର ଜୀବନସାଥୀଙ୍କ ସହିତ ଆପଣ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ପିତା ପୁତ୍ରରେ ସମ୍ପର୍କ ମଧୁର ହେବ। ଭାଇ ଭାଇ ଭିତରେ ସମ୍ପର୍କ ଦୃଢ଼ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାକୁ କମ୍, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନକୁ ବେଶୀ ପସନ୍ଦ କରିବେ। ବେଶୀ ସାଥୀମାନଙ୍କ ଗହଣରେ, ସାଙ୍ଗମାନଙ୍କ ଗହଣରେ ସମୟ ବିତେଇବାକୁ ପସନ୍ଦ କରିବେ। ବ୍ୟବସାୟୀମାନେ ଯେଉଁମାନେ କସ୍ମେଟିକ୍ସ ଆଇଟମକୁ ନେଇକି ବିଜନେସ୍ କରୁଛନ୍ତି ବା ପ୍ରସାଧନୀ ସାମଗ୍ରୀକୁ ନେଇ ବିଜନେସ୍ କରୁଛନ୍ତି, କପଡ଼ାକୁ ନେଇକରି, ଖାଦ୍ୟ ପଦାର୍ଥକୁ ନେଇ ବିଜନେସ୍ କରୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଘଟିବ। ବହୁତ ସାରା ଲାଭ ସେମାନେ କରିପାରନ୍ତି। ଏବଂ ଶୁକ୍ରଙ୍କର ଅବସ୍ଥାନ ଏବଂ ରବିଙ୍କର ସ୍ଥିତି, ରାହୁଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ଏକ ନୂତନ କର୍ମ ପ୍ରାପ୍ତିର କଥା ମଧ୍ୟ କହୁଛନ୍ତି। ଆପଣଙ୍କ ପାଇଁ ପଦମର୍ଯ୍ୟାଦାର ବୃଦ୍ଧି କଥାର ମଧ୍ୟ କହୁଛନ୍ତି। ଆପଣଙ୍କୁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ କଥା ମଧ୍ୟ କହୁଛନ୍ତି। ମୋଟାମୋଟି ଭାବରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି ସୁନ୍ଦର ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୃହସ୍ପତି, ପଞ୍ଚମସ୍ଥ ରବି କିଛି ସମସ୍ୟା ତିଆରି କରିପାରେ ଆପଣଙ୍କ ପାଇଁ ଏ ମାସରେ। ବିଶେଷ ଭାବରେ ଆପଣଙ୍କଠୁ କନିଷ୍ଠ ବ୍ୟକ୍ତି ବା ଛୁଆମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କୁ ଅପମାନ ବୋଧ ଲାଗିପାରେ। ଆପଣଙ୍କ ରାସ୍ତା ଅବରୋଧ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଝଡ଼ ସୃଷ୍ଟି ହୋଇପାରେ। ଅଯଥା କଥାକୁ ନେଇକି ମାନସିକ ଅଶାନ୍ତିରେ ବୃଦ୍ଧି ଘଟିପାରେ। କିନ୍ତୁ ମାସର ଅନ୍ତିମ ପ୍ରହର ଆଡ଼କୁ ବା ମଧ୍ୟାହ୍ନ ପରେ ଧୀରେ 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 ଆପଣ ସୁଖର ସୌଦାଗର ସାଜିବେ। ଅନ୍ଧାରର ଇଲାକାରୁ ଯାଇକି ଆଲୋକର ଇଲାକା ଭିତରେ ରାଜ କରିବେ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଉପରେ ଫୋକସ୍ କଲେ ବା ଦୃଷ୍ଟି ନିକ୍ଷେପ କଲେ, ବିହଙ୍ଗାବଲୋକନ କଲେ ଗୋଟେ ସୁନ୍ଦର କଥା ଆସେ ଯେ ଏ ମାସରେ ଆପଣ ବହୁତ ସାରା ଅଶାନ୍ତିର ଗଣ୍ଠିଲିକୁ ପାଣିରେ ବିସର୍ଜନ କରିବେ। ପାରିବାରିକ ଜୀବନରେ ଗୋଟେ ଶାନ୍ତିର ବାତାବରଣ ଏ ମାସର 10-11 ତାରିଖ ପରେ ପ୍ରବେଶ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ଆପଣ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଏ ମାସଟି ସମ୍ପୂର୍ଣ୍ଣ ଭାବେ ମଙ୍ଗଳଦାୟକ ରହିବ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ଆଶା ନ କରିଥିବା ଭଳି ରେଜଲ୍ଟ ସେମାନେ ପାଇପାରନ୍ତି। ଉଚ୍ଚଶିକ୍ଷାର ପ୍ଲାନିଂ ତାଙ୍କ ଭିତରେ ଆସିପାରେ, ଦୃଢ଼ ମନା ହେବେ। ଲଭ୍ ଆଉ ରୋମାନ୍ସ ପାଇଁ ଏ ମାସଟି ଏତେ ବେଶୀ ଅନୁକୂଳ ନୁହେଁ, କିନ୍ତୁ ବିବାହ ପାଇଁ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ଏ ମାସଟି ବହୁତ ବଢ଼ିଆ ଫଳ ନଦେଲେ ବି ଖରାପ ଫଳ ଦେବନି, ମିଶ୍ରିତ ଫଳ ପ୍ରଦାନ କରିବ, ଯଥା କଥାରେ ଚଳିଯିବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶି ପାଇଁ ଏ ମାସଟି ଶୁଭଦାୟକ ରହିବ, କାରଣ ତୃତୀୟସ୍ଥ ରବି ଆମ ଶାସ୍ତ୍ର ଅନୁସାରେ ଶୁଭଦାୟକ ହେଇଥାନ୍ତି ଏବଂ ରାହୁଙ୍କର ଅବସ୍ଥିତି, କେତୁଙ୍କର ଲଗ୍ନକୁ ଆସିବା ଧନୁରାଶି ପାଇଁ କିଛି ସମସ୍ୟା ତିଆରି କରିବ, ଧର୍ମ ସଙ୍କଟରେ ପକେଇବ, ହଠାତ୍ କିଛି ସମସ୍ୟା ତିଆରି କରିବ, ହଠାତ୍ କିଛି ପଇସା ପତ୍ରର ବର୍ବାଦ କଥା କହିବ, ହଠାତ୍ କିଛି ଶତ୍ରୁତା ଲୋକ ଆଚରଣ କରିବେ ଆପଣଙ୍କ ଆଡ଼କୁ। କିଛି କାରଣ ନଥାଇ ହଠାତ୍ କିଛି ଆଙ୍ଗୁଳି କିଛି ବ୍ୟକ୍ତି ନିର୍ଦ୍ଦିଷ୍ଟ କରିପାରନ୍ତି। ସତର୍କ ସଚେତନତା ରହିବାର ଆବଶ୍ୟକତା ରହିଛି, ବାକ୍ସଂଯମ ରହିବାର ଆବଶ୍ୟକତା ରହିଛି। କିନ୍ତୁ ସବୁ ପରେ କିଛି ପରିମାଣରେ ଆର୍ଥିକ ଦୁର୍ଗତିର ସମାଧାନ ଆପଣଙ୍କ ପାଇଁ ଘଟିବ। ଧନୁରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ କିଛି ସୁସ୍ଥ ବାତାବରଣ ଦେଖାଦେବ। ଅନ୍ୟମାନଙ୍କ ସହିତ ମିଶି ମିଶି ଆପଣ କିଛି ନୂଆ ପ୍ଲାନିଂ କରିବେ ଏବଂ ସେଥିରେ ସଫଳ ବି ହେବେ। କିଛି ପାର୍ଟନରସିପ୍ ବିଜନେସ୍ର ଷ୍ଟାର୍ଟ ହେଇପାରେ ଏ ମାସରେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଅନ୍ଧାର ଭିତରେ ହଜିଯାଇଥିବା ସ୍ୱର୍ଣ୍ଣ ମୁଦ୍ରାକୁ ଏ ମାସରେ ଆପଣ ଖୋଜି ପାଇପାରନ୍ତି। କହିବାର ଅର୍ଥ, ଯିଏ ଆଶ୍ୱାସନା ଦେଇଥିଲେ, ଯିଏ କଥା ଦେଇଥିଲେ, ଯେଉଁଠି ଆପଣଙ୍କର ଇଚ୍ଛା ଥିଲା ପାଇବା ପାଇଁ, ଜାଣିବା ପାଇଁ, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଅନେକ ପରିମାଣରେ ଆଶା ପୂରଣ ହେବ, ଅନେକ ପରିମାଣରେ ଆପଣ ଆନନ୍ଦିତ ରହିବେ। ଅର୍ଥପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ର ସୁଗମ ରହିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ, ସୁନେହରା ରହିବ। ଏକ ବାସ୍ନାୟିତ ସମୟ ଆପଣଙ୍କ ପାଇଁ ମାର୍ଚ୍ଚ ମାସ ରହିପାରେ। ପାରିବାରିକ ଜୀବନରେ ଆପଣଙ୍କର ଆନନ୍ଦଦାୟକ ରହିବ। ଅର୍ଥପ୍ରାପ୍ତିର ଯୋଗ ରହିଛି। ପ୍ରେମ ପ୍ରଣୟ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ଆନନ୍ଦର ମହୋତ୍ସବ ଆପଣ ପାଳନ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଯେଉଁମାନେ ବେପାର କରୁଛନ୍ତି, ପ୍ରତିଟି ବେପାରର ସେମାନଙ୍କୁ ଲାଭ ବା ମୁନାଫା ମିଳିବ। ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାର ସୁଯୋଗ ଆଉ ସମ୍ଭାବନା ତିଆରି ହେବ, ଆପଣ ଯାଇପାରନ୍ତି। ଏବେ କୁମ୍ଭ ରାଶି, ଦ୍ୱିତୀୟ ରବି ଏବଂ ରାହୁ କେତୁଙ୍କର ଚଳନ ଆପଣଙ୍କ ପାଇଁ, ରବିଙ୍କର ଚଳନ ଯଦି ବା ଶୁଭଦାୟକ ନୁହନ୍ତି, ଏତେ ଶୁଭଦାୟକ ନୁହନ୍ତି, କିନ୍ତୁ ରାହୁ ଆଉ କେତୁଙ୍କର ଚଳନ ଆପଣଙ୍କ ପାଇଁ ତ ଶୁଭଦାୟକ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସଟି ଆପଣ ବେଶୀ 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 ଟାଇମକୁ କର୍ମକ୍ଷେତ୍ରରେ ଲଗେଇବେ। ସମୟ ମିଳିବନି ଆପଣଙ୍କୁ ୱେଷ୍ଟ କରିବା ପାଇଁ, ବର୍ବାଦ କରିବା ପାଇଁ। ଆପଣ ନିଜ ପାଇଁ ବା ଅବସର ବିନୋଦନ ପାଇଁ କିଛି ସମୟ ବାହାର କରିପାରିବେନି। ପୁରା ସମୟ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଲାଗିଯିବ। ପୁରା ଉର୍ଜାବାନ ରହିବେ, ପୁରା ଶକ୍ତିବାନ ରହିବେ, ପୁରା ବଳବାନ ରହିବେ। ଏ ମାସଟି ନିରୋଗୀ ରହିବେ। ପ୍ରତିଟି ମୁହୂର୍ତ୍ତକୁ ନିଜ କର୍ମରେ ଲଗେଇବେ। ପୁରା ମାସ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ଯେଉଁ କାର୍ଯ୍ୟରେ ହାତ ମାରିବେ, ସେ କାର୍ଯ୍ୟଟି ଆପଣଙ୍କର ସମ୍ପନ୍ନ ଘଟିବ। କିନ୍ତୁ ପତିପତ୍ନୀଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବାକୁ ଚେଷ୍ଟା କରିବେ। ବ୍ୟକ୍ତିଗତ ଜୀବନରେ କିଛି ନୂଆ ସମ୍ପର୍କ ତିଆରି ହେବ, କିନ୍ତୁ ବାଛି ବାଛି ସମ୍ପର୍କକୁ ବାଛିବେ। କିଛି ଭୁଲ ଲୋକଙ୍କ ସଂସ୍ପର୍ଶରେ ଆପଣ ଏ ମାସରେ ଆସିପାରନ୍ତି, ପରେ ପସ୍ତେଇବେ। କିଛି ଠକ କିସମର ଲୋକ ଆପଣଙ୍କ ପାଖାପାଖି ହେଇପାରନ୍ତି।
କୁମ୍ଭ ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗୀ ହେବେ, ଉଚ୍ଚାଭିଳାଷୀ ହେବେ, ସଫଳ ବି ହେବେ। ଯେଉଁମାନେ ବ୍ୟାପାରୀ ଅଛନ୍ତି, କର୍ମକ୍ଷେତ୍ର ସେମାନଙ୍କର ବହୁତ ବଢ଼ିଆ। ଯେଉଁମାନେ ଚାକିରି ବି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସଟି ଭଲ ରହିବ। କିଛି ଯାନବାହନ ପ୍ରାପ୍ତିର ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛନ୍ତି। ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ ରବିଙ୍କର ସ୍ଥିତି, ରାହୁଙ୍କର ସ୍ଥିତି, କେତୁଙ୍କର ସ୍ଥିତି ଭଲ ନୁହେଁ ବୋଲି ଜ୍ୟୋତିଷଶାସ୍ତ୍ର କହୁଛି। କିନ୍ତୁ ମୋ କାଲକୁଲେସନ୍ କହୁଛି ଯେ ମୀନ ରାଶି ପାଇଁ ଏ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ, ଏତେ ବେଶୀ ଖରାପ ନୁହେଁ। ରାହୁଙ୍କର, କେତୁଙ୍କର ଚଳନ, ରବିଙ୍କର ଅବସ୍ଥିତି, ଅବଶ୍ୟ କିଛି ଟେନସନ୍ ଭିତରେ ଆପଣ ରହିବେ, କିନ୍ତୁ ଟେନସନ୍ର ସମାଧାନର ସୂତ୍ରଟିଏ ବାହାରିବ। ମାନସିକ ଅଶାନ୍ତି ଭିତରେ ଗୋଟେ ଶାନ୍ତିର ସନ୍ଧାନଟିଏ ଆପଣ ଶାନ୍ତିର ସୂତ୍ରଟିଏ ଖୋଜି ପାଇବେ। ଲାଗିବ ବହୁତ କିଛି ଘଟଣା ଘଟିବାର ଅଛି, କିନ୍ତୁ କିଛି ଘଟିବନି। ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆଉ ଛିଡ଼ିବାର ନାହିଁ, ତେବେ ଛିଡ଼ିବା ପାଇଁ ଗୋଟେ ରାସ୍ତାଟିଏ ଖୋଲିବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ନାହିଁ ଆପଣଙ୍କ ପାଇଁ ଏ ମାସରେ ଦରକାର ଅଛି। ରବିଙ୍କର ଚଳନ, ବୃହସ୍ପତିଙ୍କର ଚଳନ, ଇଏ ଉଭୟ ଆପଣଙ୍କ ପାଇଁ ଏତେ ଭଲ ପ୍ରଭାବ ପକାଇଲା ଭଳି ଲାଗୁନି। କିନ୍ତୁ ଲଗ୍ନସ୍ଥ ରବି ବୁଧଙ୍କର ସ୍ଥାନ ପରିବର୍ତ୍ତନ ପଦମର୍ଯ୍ୟାଦାରେ ବୃଦ୍ଧି କରିବ, ଅର୍ଥପ୍ରାପ୍ତି କରେଇବ, କିନ୍ତୁ କିଛି ମାନସିକ ଶାନ୍ତି ଦେବ। ବ୍ୟକ୍ତିଗତ ଜୀବନରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, କାରଣ ମୀନ ରାଶି ପାଇଁ ସପ୍ତମ ଭାବର ଅଧିପତି ବୁଧ ଦ୍ୱାଦଶ ଭାବରେ, ରାହୁ ଆଉ କେତୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଯଦି ବା ସପୋର୍ଟରେ ନାହାନ୍ତି, କିନ୍ତୁ ବିପକ୍ଷରେ ପୁରାପୁରି କହିବା ବି ଠିକ୍ ନୁହେଁ। ପାରିବାରିକ ଜୀବନରେ କିଛି ଅଶାନ୍ତି ଅସନ୍ତୋଷ ତ ରହିବ, କିନ୍ତୁ ଏତେ ବେଶୀ ବି ନୁହେଁ। ବ୍ୟକ୍ତିଗତ ଜୀବନରେ ନିଜର ପତ୍ନୀଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି କରନ୍ତୁ, ଜୀବନସାଥୀଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି କରନ୍ତୁ। ହୁଏତ କିଛି ସନ୍ଦେହାସ୍ପଦ ବାକ୍ୟ ଆପଣଙ୍କ ଭିତରେ ଦୂରତା ତିଆରି କରିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଶେଷ ଭାବରେ ମନୋଯୋଗୀ ହେବେ, କିନ୍ତୁ ମନ ବିଚଳିତ ରହିପାରେ। 15 ତାରିଖ ପରେ କୁସଙ୍ଗର ଯୋଗ ରହିଛି, ଖରାପ ସାଙ୍ଗ କିଛି ପାଖରେ ଆସି ବସିବେ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ସାରା ଆଚିଭମେଣ୍ଟ କରିପାରନ୍ତି, କିଛି ସଞ୍ଚୟ କରିବାର ଯୋଗ ମଧ୍ୟ ରହିଛି। ଏ ମାସଟି କେବଳ ଅର୍ଥ ଉପାର୍ଜନ ପାଇଁ ଆପଣଙ୍କର ବହୁତ ବେଶୀ ଭଲ ରହିବ, ବାକି ସବୁ ମିଶ୍ରିତ ଫଳ ପ୍ରଦାନ କରିବ। ଏ ତ ଥିଲା ରାଶିମାନଙ୍କର କଥା। ତେବେ ଯେଉଁ ରାଶି ପାଇଁ ଖରାପ ଅଛି ସେମାନେ କେମିତି ବଞ୍ଚିବେ? ଏ ଭିଡ଼ିଓଟିର ଶେଷରେ ବିଶେଷ ଉପାୟ କ'ଣ କରିବେ? ମାତଙ୍ଗୀଙ୍କର ସ୍ତୋତ୍ର ଆଉ କବଚ ପାଠ କରନ୍ତୁ, ନହେଲେ ଛିନ୍ନମସ୍ତାଙ୍କର ସ୍ତୋତ୍ର ଆଉ କବଚ ପାଠ କରନ୍ତୁ। ଯଦି ସ୍ତୋତ୍ର ଆଉ କବଚ ଆପଣ ପୁରା ମାସ ପାଠ କରୁଛନ୍ତି ମାତଙ୍ଗୀଙ୍କର ନହେଲେ ଛିନ୍ନମସ୍ତାଙ୍କର, ଯାହା ବି ଖରାପ ପ୍ରଭାବ ଆପଣଙ୍କୁ ମିଳିବା କଥା ତାହା ମିଳିବନି। ଏସବୁ କଥା ଛାଡ଼ିକିରି ଆପଣ ଆଉ କ'ଣ କରିପାରିବେ ନା, ପ୍ରତ୍ୟେକ ଦିନ ଯେଉଁମାନଙ୍କର ଖରାପ ଅଛି ବଜରଙ୍ଗବାଲିଙ୍କୁ ତୁଳସୀ ପତ୍ର ଦେଇପାରିବେ, ତାହେଲେ ଆପଣମାନେ ଏଇ ଖରାପ ଗ୍ରହର ପ୍ରଭାବରୁ ମୁକ୍ତ ପାଇପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ପୁଣି ଏକ ଫ୍ରେଶ୍ ଭିଡ଼ିଓ ସହ। ବିଦାୟ ଦିଅନ୍ତୁ, ନମସ୍କାର।